ମୋ ପଛେ ପଛେ ଚାଲି ଆସନ୍ତୁ। ଆଜି କି ମୋର ଭାଗ୍ୟ, ମାତା ତାରିଣୀକି ମୁଁ ନେଇଯାଉଛି ଆଜି ମୋ କେନ୍ଦୁଝର ରାଜ୍ୟକୁ। ଆସନ୍ତୁ ମାତା, ଚାଲି ଆସନ୍ତୁ ମୋର ପଛେ ପଛେ। ମାତା, ଏଇ କ୍ଷଣ ତ ବାଜୁଥିଲା ନୂପୁର ଶବ୍ଦ, ହେଲେ ମାତାଙ୍କର ତ ନୂପୁର ଶବ୍ଦ ଆଉ କାନକୁ ବାଜୁନି। ତାମାନେ ମାତା କ'ଣ ଆସୁନାହାନ୍ତି? ମାତାଙ୍କର ଆଦେଶ ଥିଲା ପଛକୁ ନ ଚାହିଁବା, ହେଲେ ମୁଁ ଚାହିଁବି କେମିତି? ନା, ମୋର କାହିଁ ସନ୍ଦେହ ହେଉଛି। ମାତା, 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 ମାତା!
ତୁ ଏ କ'ଣ କଲୁ ଗୋବିନ୍ଦ? ମୋ ଉପରେ ଅବିଶ୍ୱାସ କଲୁ, ନ ମାନି ବାରଣ ଚାହିଁଲୁ ପଛକୁ।
ନାଇଁ ମାତା।
ତେଣୁକରି ତୋ ସହିତ ଏଠାରୁ ମୁଁ ଆଗକୁ ଆଉ ଯିବିନି।
ମାତା, ମୋର ଭୁଲ ହେଇଗଲା ମାତା। ନ ଶୁଣି ନୂପୁର ଶବ୍ଦ ଅନ୍ତର ହୋଇଲା ବ୍ୟାକୁଳ, ସେଥିପାଇଁ ପଛକୁ ଚାହିଁଦେଲି ମାତା। ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ।
ନା ଗୋବିନ୍ଦ, ତୁ କଥା ଦେଇ କଥା ରଖିନୁ। ଚାଲିଯିବି, ମୁଁ ଚାଲିଯିବି ସେ କାଞ୍ଚି ରାଜା ଅଭିମୁଖେ।
ନାଇଁ ମାତା।
ହଁ, ମୁଁ ଚାଲିଯିବି।
ନାଇଁ ମାତା, ଯଦି ଚାଲିଯିବେ ସେ କାଞ୍ଚି ଅଭିମୁଖେ, ତାହେଲେ ମାରି ଦିଅନ୍ତୁ, କାଟି ଦିଅନ୍ତୁ ମୋହର ଶିର, ଆଉ ମାରି ଦିଅନ୍ତୁ ମତେ, ଆଉ ମୋ ଶବ ଉପରେ ପାଦ ରଖି ଚାଲି ଯାଆନ୍ତୁ ସେ କାଞ୍ଚି ଅଭିମୁଖେ। ମାରି ଦିଅନ୍ତୁ ମାତା, ମାରି ଦିଅନ୍ତୁ।
ତୋର ମୁଁ କୌଣସି କଥା ଶୁଣିବିନି। ଚାଲିଯିବି, ମୁଁ ଚାଲିଯିବି ସେ କାଞ୍ଚି ରାଜା ଅଭିମୁଖେ।
ନା ନା ତାରିଣୀ, ଭକ୍ତର ମନ ରଖି ରୁହ ତୁ ଏଠାରେ। ଉଠ ଉଠ ବତ୍ସ ଗୋବିନ୍ଦ।
ଅଗ୍ରଜ, ତୁମେ ଏଠାରେ? ମୋ ପ୍ରଣାମକୁ ଏଠି ଗ୍ରହଣ କରନ୍ତୁ ଅଗ୍ରଜ।
ଏହା ତ ବିଧିର ବିଧାନ ତାରିଣୀ, ଯାହା ବି ହୋଇଥାଏ ଭକ୍ତମାନଙ୍କର ମଙ୍ଗଳ ପାଇଁ ହୋଇଥାଏ। ତେଣୁ ଭକ୍ତମାନଙ୍କର ମାନ ରଖି ରୁହ ତୁ ଏଠାରେ।
କିନ୍ତୁ ଅଗ୍ରଜ।
ରେ ଅଭିମାନୀ ହେଲୁ ତାରିଣୀ, ଘଟଗାଁର ରାଣୀ, ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ି ଥିଲୁ ମୋ କଥା ନ ମାନି।
ମାତା, ଏହି ସ୍ଥାନରେ ଘଟ ସ୍ଥାପନ କର।
ପ୍ରଭୁ। ତାରିଣୀ, ଘଟ ରୂପେ ପୂଜା ପାଇବୁ ତୁ ଏଇ ଘଟ ଗାଁରେ, କିନ୍ତୁ ରହିଥିବୁ ସଦା ମୋର ବଡ଼ ଦେଉଳରେ। ମୁଁ ତୋ ପାଇଁ ସୃଷ୍ଟି କରିବି 12 ମାସେ 13 ପର୍ବ। ତୋ ପାଖକୁ ଭକ୍ତମାନେ ପଠାଇବେ ଶତ ଶତ ନଡ଼ିଆ। ତେଣୁ ଭକ୍ତଙ୍କର ମାନ ରଖି ରୁହ ତୁ ଏ ଶାଳ ବୃକ୍ଷ ମୂଳେ, ଆଉ ଭକ୍ତମାନଙ୍କୁ ଆଶୀର୍ବାଦ କରେ।
ଗୋବିନ୍ଦ।
ମାତା।
ଯା ଗୋବିନ୍ଦ।
ମାତା।
ଏଇଠାରେ ମନ୍ଦିର ନିର୍ମାଣ କରିବାର ଆୟୋଜନ କର।
ମାତା।
ଯା ଗୋବିନ୍ଦ।
ଠିକ ଅଛି ମାତା, ଯାହା ତୁମରି ମହିମା। ମୁଁ ଏବେ ଆସୁଛି ମାତା, ମୁଁ ଏବେ ଆସୁଛି ପ୍ରଭୁ।
ଯାଅ ଗୋବିନ୍ଦ। ସୁଭଦ୍ରା, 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 ଆ ସୁଭଦ୍ରା।
ଅଗ୍ରଜ। ଅଗ୍ରଜ। ଅଗ୍ରଜ।
ନାରାୟଣ ନାରାୟଣ ନାରାୟଣ। ଆହା, ମୋର କି ଭାଗ୍ୟ, କଣ ନ ଦେଖିଲା ଆଜି ନେତ୍ର ମୋହର। ଭାଇ ଭଉଣୀଙ୍କର ଏ ଅପୂର୍ବ ମିଳନ ଦେଖି ମନ ପ୍ରାଣ ନେତ୍ର ମୋର ଆଜି ପବିତ୍ର ହୋଇଗଲା। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି,
ତୁମେ ଏଠାରେ?
ନାରାୟଣ ନାରାୟଣ ନାରାୟଣ। ଠିକ ସମୟରେ ନ ଆସିଥିଲେ ଭାଇ ଭଉଣୀଙ୍କର ଏପରି ଅପୂର୍ବ ମିଳନ ଦେଖିଥାନ୍ତି କେମିତି ଯେ? ଅପୂର୍ବ ମିଳନ ଭାଇ ଭଉଣୀଙ୍କର, ଭାଇ ଭଉଣୀଙ୍କର, ଭାଇ ଭଉଣୀଙ୍କର, ଦେଖି ନେତ୍ର ପବିତ୍ର ହୋଇଲା ମୋହର। କେନ୍ଦୁଝର ରାଜେ ପୂଜା ପାଇବେ ମାତା, ସୁଭଦ୍ରା ତାରିଣୀ ନାମେ ହୋଇବେ ସଜା। ଏହି ଶାଳ ବୃକ୍ଷ ମୂଳେ ବିରାଜ କରି, ଆହା ବିରାଜ କରି, ଆହା ବିରାଜ କରି, କୋଟି ଭକ୍ତ ଦୁଃଖ କରିଦେବେ ସେ ପାରି। ଧନ୍ୟ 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 ପ୍ରଭୁ ତୁମ୍ଭରି ଲୀଳା, ଆହା ତୁମ୍ଭରି ଲୀଳା, ଆହା ତୁମ୍ଭରି ଲୀଳା। ଆରତେ କରିବ ପାରି ହେ ଚକା ଡୋଳା, ଆରତେ କରିବ ପାରି ହେ ଚକା ଡୋଳା। ନାରାୟଣ ନାରାୟଣ ନାରାୟଣ। ଆଜିଠାରୁ ସମାପ୍ତ ହୋଇଲା ଭାଇ ଭଉଣୀଙ୍କ ମଧ୍ୟରେ ଲାଗିଥିବା କଳି। ଏ ଜଗତ ଆଜିଠାରୁ ଜାଣିଲା ମାତା ସୁଭଦ୍ରା ଘଟ ରୂପେ ପୂଜା ପାଇବେ ସେ କେନ୍ଦୁଝର ରାଜ୍ୟରେ, ଆଉ ତାଙ୍କରି ଭକ୍ତମାନେ ସଦା ସର୍ବଦା ନଡ଼ିଆ ପଠାଇବେ ମାନସିକ କରି। ମୁଁ ଏଥର ଆସୁଛି ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ।
ତେବେ ଚାଲ ସୁଭଦ୍ରା, ଫେରିଯିବା ଆମେ ଆମ ବଡ଼ ଦେଉଳକୁ।
ଚାଲନ୍ତୁ ଅଗ୍ରଜ।
ଚାଲ ସୁଭଦ୍ରା।